ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମ୍ଡିଙ୍କୁ ପୁଣି ସମନ। ଆସନ୍ତା ଅକ୍ଟୋବର 1 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ସମନ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଡିସିପିଙ୍କ ଜରିଆରେ ଓଟିଭି ଏମ୍ଡିଙ୍କୁ ସମନ ପଠାଇଥିବା ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଗତକାଲି ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ଓଟିଭି ଏମ୍ଡି, କିନ୍ତୁ ହାଜର ହୋଇଥିଲେ ମଧ୍ୟ ସେ ମହିଳା କମିଶନଙ୍କ କୋର୍ଟରେ ମାମଲାର ଶୁଣାଣି ସମୟରେ ଉପସ୍ଥିତ ରହିଲେ ନାହିଁ। କାମ ଅଛି କହି ସେ ଚାଲିଯାଇଥିବାରୁ ପୁଣି ଥରେ ମହିଳା କମିଶନ ଅକ୍ଟୋବର 1 ତାରିଖରେ ହାଜର ହେବା ପାଇଁ ପୋଲିସ ଜରିଆରେ ସମନ ପଠାଇଛନ୍ତି।
ଦେଖନ୍ତୁ, କାଲି ଆମର ଚିଠି ହେଇଯାଇଛି, ଆଜି ଚାଲିଯାଇଥିବ। ଡିସିପି ମାଧ୍ୟମରେ ଆମର ସମନ ଜାରି କରାଯାଇଛି। ସିଏ ମଧ୍ୟ ଆସିଥିଲେ, ଆବଶ୍ୟକତା ପଡ଼ିଥିଲେ, ଦରକାର ପଡ଼ିଥିଲେ ଆମେ ୱାନ୍ ଟୁ ୱାନ୍ କରିଥାନ୍ତୁ। କିମ୍ବା କେବଳ ତାଙ୍କଠାରୁ ମତାମତ ଦେଇଛନ୍ତି। ସେ ସିଚୁଏସନ୍କୁ ନେଇକି ଯାହା କମ୍ପ୍ଲେନ୍ ଅଛି ତାକୁ ଭିତ୍ତି କରି ତାଙ୍କଠାରୁ ଯଦି ଆନ୍ସର୍ ସାଟିସ୍ଫାକ୍ସନ୍ ନଥାନ୍ତା, ତାହେଲେ ହୁଏତ ଆମେ ତାଙ୍କୁ ଡାକିଥାନ୍ତୁ। କିନ୍ତୁ ଉଭୟ ପକ୍ଷ ଉପସ୍ଥିତ ଥିଲେ, କିନ୍ତୁ ଶୁଣାଣି ସମୟରେ ଅପରପକ୍ଷ ରହିନଥିଲେ।